ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ନର ଚଏସ୍ରେ ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଆମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ସରିଯାଇଛି ଏବଂ ତାର ଏନ୍ସର କି ଆମ ଚ୍ୟାନେଲରେ ଅପଲୋଡ ହେଇନଥିଲା ଏବଂ କିଛି କାମ ଦୃଷ୍ଟିରୁ ମୁଁ ଅପଲୋଡ କରିପାରିନଥିଲି ଏବଂ ଆଜି ଆମେ ସେଇ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର ଆନ୍ସର କି ଆଜି ଆମେ ଏଠାରେ ପାଇବା ଏବଂ ଆନ୍ସର କି ଯୋଉ ମୁଁ ତମକୁ ଦେବି ତାର ଡିଟେଲ୍ସ ଏକ୍ସପ୍ଲାନେସନ ସହିତ ଏଇଟା ପାଖାପାଖି 3ଟିରୁ 4ଟି କ୍ଲାସ ହବ ଏବଂ 3ଟିରୁ 4ଟି କ୍ଲାସରେ ଆମେ ଟୋଟାଲ 60ଟି ପ୍ରଶ୍ନର ଉତ୍ତର ପାଇପାରିବା। ତ ମୋ ପାଖରେ ଯୋଉ କୋଶ୍ଚିନ୍ ଉପଲବ୍ଧ ଅଛି ସେ ହଉଛି ସେଟ୍ ଏ ର ଏବଂ ସେଟ୍ ଏ ରେ ଯୋଉ କୋଶ୍ଚିନ୍ ଅଛି ତାକୁ ନମ୍ବର ୱାଇଜ ଆମେ ଏଠାରେ ଡିସ୍କସନ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଏବଂ କମେଣ୍ଟ କରିବ ଏବଂ ଆଶା କରୁଛି ଭିଡିଓଟି ତମମାନଙ୍କୁ ଭଲ ଲାଗିବ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ। ତ 2021ର ପ୍ରଥମେ ସେଟ୍ ଏ ର 1 ନମ୍ବର କୋଶ୍ଚିନ୍ ଯୋଉ ଥିଲା, 1 ନମ୍ବର କୋଶ୍ଚିନ୍ କଣ ଥିଲା ପିଲାମାନେ? 1 ନମ୍ବର କୋଶ୍ଚିନ୍ ଥିଲା, ନିମ୍ନୋକ୍ତ ସଂଖ୍ୟା ଗୁଡ଼ିକ ସାନରୁ ବଡ କ୍ରମରେ ସଜାଇ ଲେଖିଲେ କେଉଁଟି ହେବ? ସେଇ ଥିଲା 8 to the power 12, 4 to the power 14, 16 to the power 8 ଆଉ 30 to the power 7 ଏବଂ ତାର ଅପସନ ଗୁଡ଼ିକ ଦେଇଥିଲା। ତ ସେ ପ୍ରଶ୍ନ ଆମେ କେମିତି ସଲ୍ଭ କରିବା ଦେଖ। ପ୍ରଥମେ ଦେଇଛି 8 to the power 12, second ଆମର ଦେଲା 4 to the power 14, third ଦେଲା 16 to the power 8 ଆଉ ଫୋର୍ଥ ରେ ଦେଲା 30 to the power 7। ତ ୟାକୁ ସଲ୍ଭ କରିକି ଦେଖିବା। ଦେଖ, 8 8 କୁ ମୁଁ 2 ର କ୍ୟୁବ ଲେଖିପାରିବି, 2 ର କ୍ୟୁବ ଉପରେ 12। ନେକ୍ସଟ ୟାକୁ 2 ର ସ୍କୋୟାର ଲେଖିପାରିବି, 2 ର ସ୍କୋୟାର ଉପରେ 14। ୟାକୁ ଲେଖିପାରିବି 2 to the power 4 then 8। ୟାକୁ ଲେଖିପାରିବି 2 to the power 5 ତା ଉପରେ 7। ଓକେ, ତାପରେ ନେକ୍ସଟ କଣ ହବ? ଇଏ 2 2 to the power କେତେ? 12 3 ଯା 36। ଇଏ ଆସିବ 2, 14 ଦୁଗୁଣେ ଆମର 28। ତାପରେ ଇଏ 2, ଇଏ 8 ଚଉ ଆସିଲା କେତେ? 32। ଇଏ ସେମିତି 2 ଉପରେ ଘାତ ଆସିବ 35। ସେ କହିଛି ସାନରୁ ବଡ କ୍ରମରେ ସବୁଠୁ ସାନ କିଏ? ସବୁଠୁ ସାନ ହଉଛି 16 to the power, sorry, ସବୁଠୁ ସାନ ଯୋଉ ଆସିବ କିଏ? 2 to the power 28, 4 to the power 14। ତ ଇଏ ଆମର ରହିବ 1 ନମ୍ବରରେ। ଆନ୍ସର ଯେତେବେଳେ ଆସିବ ଆମେ ଆନ୍ସର ଲେଖିବା 4 to the power 14। ଏଇଟା ହେଲା ଆମର 1 ନମ୍ବର ଗଲା। ତାପରେ 28 ପରେ ଘାତ କାର କମ ଅଛି? 32। 16 to the power 8, 16 to the power 8। ତାପରେ ନେକ୍ସଟ ଥାର୍ଡ ଆସିବ 30 to the power 7 ଆଉ ଲାଷ୍ଟ ଆସିବ କେତେ? 36 ଯୋଉଟା 8 to the power 12। Okay, ତ ଆମର ଆନ୍ସର ଅପସନ ନମ୍ବର ବି ୟାର ଠିକ ଆନ୍ସର ହବ ଅପସନ ନମ୍ବର ବି। ଆମେ ତାକୁ ଏଭଳିଆ ଭାବରେ ଗଣିତକୁ କରିକି ତାର ଆନ୍ସର ଆମେ ବାହାର କରିପାରିବା। ଓକେ, ଯୋଉମାନେ ନିଶ୍ଚିତ ଭାବରେ ବି ଅପସନ ଦେଇଥିବ ତାଙ୍କର ଠିକ ଥିବ। ଓକେ, 1 ନମ୍ବର ପରେ ନେକ୍ସଟ 2 ନମ୍ବର ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଅଛି 10,626 ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ? 10,626, 10,626 ର ବୃହତ୍ତମ ମୌଳିକ ଗୁଣନୀୟକ। ଯଦି ମୌଳିକ ଗୁଣନୀୟକ ଆମେ ବାହାର କରିବା, 2 2 ପଞ୍ଚା 10, 2 ତିରିକି 6, 2 କେ 2, 2 ତିରିକି 6, 5313। ଏଇଟା କେତେରେ ଯିବ ଦେଖ। ଏଭଳିଆ ସଂଖ୍ୟା ଆମର ଯୋଉ ଅପସନ ଦେଇଛି 17, 19, 23, 29। ଯେହେତୁ ବୃହତ୍ତମ ପଚାରିଛି, ବୃହତ୍ତମ ଏ ଚାରିଟା ଭିତରୁ କୋଉଟା? 23 ଅଛି। 23, 23 ଆଉ 29, 29 ଯାଉଛି ଦେଖ, 29ରେ ଯିବ ନାହିଁ, ତେଣୁ ତା ତ ଟିକେ ଛୋଟ 23, 23ରେ ନେଇକି ଦେଖିବା। ତ 23ରେ ଗଲେ କେତେ ହବ? 23, ଇଏ ଆମର 23 ଦୁଗୁଣେ କେତେ ଗଲା? 46, 46 ହେଲେ 71। ପୁଣି କେତେ ଆସିବ? 23 ତିରିକି 69, 2 ବଢିଲା 23 କେ 23। ତାହେଲେ ଏଠି ରହିଲା କେତେ? 2 ଗୁଣନ 23 ଗୁଣନ 231। ଓକେ, 231, 231 ଆମର କୋଉ ଗୁଣିକା ଆସିବ? 230 ହେଲା 2 1 3, 3 3 6, ତେଣୁ ଯାଇପାରିବ। ତ ୟାକୁ ବି ଆମେ ଏଠି ଆଉ ଥରେ ତାକୁ ନେକ୍ସଟ ନେଇକି ମଧ୍ୟ ଲେଖିପାରିବା। 3 ନେଲେ 3, 3 ସତା 21, ତାପରେ ଆସିଲା 3 ସତା 21, 77। ପୁଣି ନେବା 7, 7 ରେ ଗଲେ ଆସିଲା କେତେ? 11। ଓକେ, 7 ରେ ଗଲେ ଆସିଲା କେତେ? 11। ତାହେଲେ 11, 7, 3, 23, 2। ତ ୟା ଭିତରୁ ସବୁଠୁ ବଡ କିଏ ଆସିବ ନା ବୃହତ୍ତମ ଆମର ମୌଳିକ ଆସିବ। ବୃହତ୍ତମ ମୌଳିକ କେତେ ଆସିବ? ବୃହତ୍ତମ ମୌଳିକ ଆସିବ 23, ଯୋଉଟା ଆମର ଅପସନ ନମ୍ବର କେତେ ଅଛି? ଅପସନ ନମ୍ବର ସି ରେ ଅଛି, ଜି ହଉଛି ତାର କରେକ୍ଟ ଆନ୍ସର।
ଓକେ, ତାପରେ ନେକ୍ସଟ ଦେଖ, ଏଠି ଲେଖିଲା ବେଳେ ମୁଁ ଫାଷ୍ଟ 23 ନେଇଯାଇଛି, ନାଇଁ ତ 3 1 4, 4 3 7 5 12, 3 ନେଇକି ବି କରିପାରିବ। ଦେଖ, ଏଇଟା 10626, ତାକୁ ଯଦି ସିରିଏଲି ଆମେ କରିପାରିବା, 2 2 ରେ ଆସିଲା 5 3 1 3, ତାପରେ କେତେ ଆସିବ? ତାପରେ 3 3 6 1, 7 7 5 12, 3 ଯାଇପାରିବ, 3 କେ 3, 2 ବଳିଲା 23, 23 ହେଲେ 3 ସତା 21, 2 ବଳିଲା 3 ସତା 21, ଇଏ 3 କେ 3। ଏବେ ପୁଣି କେତେ ଯାଇପାରିବ? ଏବେ ଯାଇପାରିବ ପୁଣି 11, 11 କେ 11, କେତେ ବଳିଲା? 6 67, 11 ଚଉକ 66, ପୁଣି 1। ତ ଏବେ କେତେ ଯାଇପାରିବ? ଏବେ ଯାଇପାରିବ 7, 7 ଗୁଣେ 14, ତାପରେ 2, 7 ତ୍ରିକି 21। ତ ଏଭଳି ଆସିଥାନ୍ତା। ଏମିତି କଲେ ବି ହବ, କିଛି ଅସୁବିଧା ନାହିଁ, ଏମିତି କଲେ ବି ହବ। ତ ଆମେ ଜାଣିବାର ଅଛି ଆମର ବୃହତ୍ତମ ମୌଳିକ କେତେ, ବୃହତ୍ତମ ମୌଳିକ କେତେ ଆସିବ? 23 ଆସିବ। ଓକେ, ନେକ୍ସଟ ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। 3 ନମ୍ବର କ୍ୱେଶ୍ଚିନ୍ ଅଛି, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 190 ହେଲେ ସଂଖ୍ୟା ଗୁଡ଼ିକ କେତେ ହେବ? ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଖ, ସେ ଦେଇଛି ଅପସନ 36, 37, 38, 39, 40। ସେମିତି ସେକେଣ୍ଡ ଅପସନ 37, 38, 39, 40, 41। ଥାର୍ଡ ଅପସନ 41, 42, 43, 44, 45। ଆଉ ଫୋର୍ଥ ଅପସନ ଅଛି 32, 33, 34, 35, 36। ସେ ଯେହେତୁ ଦେଇଛି ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 190। ଆମେ ସମସ୍ତେ ଜାଣିଛେ ଯୋଉ ମଝି ସଂଖ୍ୟା ଆମେ ବାହାର କରୁ, ମଝି ସଂଖ୍ୟା ଆମର କେମିତି ବାହାରେ ନା ମଝି ସଂଖ୍ୟା ବାହାରେ ଆମର ହରଣ କଲା ପରେ। ତ ମଝି ସଂଖ୍ୟାଟା ବାହାରିବ 190 ହରଣ କେତେ? 5। ଯେହେତୁ ପାଞ୍ଚଟି ସଂଖ୍ୟା ଅଛି, ତ ମଝି ସଂଖ୍ୟା କେତେ ଆସିଲା? 5 ତିରିକି 15, 5 ଅଷ୍ଟା 40, 38। ତାର ତ 38 ହଉଛି ଆମର ମଝି ସଂଖ୍ୟା। ତାହେଲେ 38 ର ପାଞ୍ଚଟି ସଂଖ୍ୟା ଯେହେତୁ ବାହାର କରିବା, 38 ର ପୂର୍ବ ଦିଟା ବାହାର କର, 37, ଏପଟେ ଆସିଲା 36, ସେମିତି ଏପଟେ ଆସିବ 39, ତାପରେ ଆସିବ 40। ଓକେ, ତାହେଲେ ଆମର ଅପସନ କୋଉଟା ଆସିବ? ଫାର୍ଷ୍ଟ ଅପସନ ଯୋଉ ଅଛି 36, 37, 38, 39, 40, ଇଏ ହଉଛି ଅପସନ ନମ୍ବର 3। ଥାର୍ଡ ଅପସନ ଯୋଉଟା ସେ ଠିକ ଅଛି। ଅପସନ ନମ୍ବର ସି ତମର ଦେଇଛି, ସି ହଉଛି ତମର କରେକ୍ଟ ଆନ୍ସର। ଓକେ, ଇଏ ଥିଲା 3 ନମ୍ବର ପ୍ରଶ୍ନ, ବହୁତ ଇଜି ପ୍ରଶ୍ନ ଥିଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। X ତାପରେ ଏମିତି ଷ୍ଟାର ଚିହ୍ନ ଦେଇକି ଦେଇଛି y equal to କେତେ ଦେଲା? 2x plus 3y plus 1 ଏତିକି ଦେଇଛି। ପଚାରିଛି 5 ଉପରେ ପୁଣି ଷ୍ଟାର ମାଇନସ 2, ୟାର ମାନ କେତେ ହବ? ଓକେ, ଯଦି ଏଇଠି x ଅଛି, ଏଠି x ର ମାନ କେତେ ହବ? 5 ହବ। ଏଠି ଯଦି y ଅଛି, y ର ମାନ କେତେ ହବ? -2 ହବ। ତାହେଲେ ୟାଟା ବାହାର କରିବା, 2 କୁ 2 ଗୁଣନ x କେତେ? X ଆମର ହଉଛି 5, ତ 5 ନେଇଯାଅ, ମିଶାଣ 3 କୁ 3 ଗୁଣନ y କେତେ? Y ହଉଛି ଆମର -2, -2 ନେଇଯାଅ, ତାପରେ ପ୍ଲସ 1 ଲେଖ। ତ 5 ଦୁଗୁଣେ କେତେ ହେଲା? 10, 3 ଦୁଗୁଣେ କେତେ ହେଲା? 6, ଇଏ ହେଇଗଲା ଆମର 1। 10 1 କେତେ? 11, 11 ଫେରଣ 6, 11 6 ଗଲେ ଉତ୍ତର କେତେ ଆସିଲା? 5, ଯୋଉଟା କି ଅପସନ ନମ୍ବର ଆମର ବି ରେ ଅଛି। ତ 4 ନମ୍ବର ଆନ୍ସର ଯୋଉ ଆସିବ, 4 ନମ୍ବର ହେଲା ଅପସନ ବି, ଆନ୍ସର ହେଲା 5। ଓକେ, କେମିତି ହେଲା କ୍ଲିୟରଲି ବୁଝି ସାରିଥିବ। ଓକେ, ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କ୍ୱେଶ୍ଚିନ୍ ଅଛି, 1 ବିଭକ୍ତ 2 ଗୁଣନ 200ର 2 ଶତକଡ଼ା ଓ ମିଶାଣ 800ର 8 ଶତକଡ଼ା ର ମାନ କେତେ? ଠିକ ଅଛି, ଅପସନ ଅଛି 46, 34, 64 ଆଉ 68। ଆମେ ପ୍ରଥମେ ବ୍ରାକେଟ ଭିତରର କାମ କରିବା। ସେ କହିଛି 200ର 8% ବୋଲେ 200 ଗୁଣନ 8 ବିଭକ୍ତ 100, ଦିଟା ଶୂନ ଦିଟା ଶୂନ କଟିଗଲା, 8 ଦୁଗୁଣେ କେତେ ଆସିଲା? 16। ତାପରେ ସେ କଣ କହିଲା? ସରି, 200ର 2% ଦେଇଛି, 200ର 2%, 2% ହେଲେ କେତେ ହେଲା? 100 100 କଟିଗଲେ, 2 ଦୁଗୁଣ ଆସିବ କେତେ? 4। ତାପରେ ନେକ୍ସଟ ହେଲା 800ର 8%, ତ 800ର 8% ମାନେ 800 ଗୁଣନ 8 ବିଭକ୍ତ 100, ତ ଦିଟା ଜିରୋ ଦିଟା ଜିରୋ, 8 ଟଙ୍କା କେତେ ଆସିଲା? 64। ତାପରେ ସେ କଣ କହିଛି? ଦିଟା ଯାକର ଯୋଗଫଳ, ଦିଟା ଯାକର ଯୋଗଫଳ କେତେ? 64 ମିଶାଣ 4 ସମାନ କେତେ ଆସିଲା? 68।
ତାକୁ କେତେରେ ଗୁଣନ କରିବାକୁ ଦେଇଛି? 1 ବିଭକ୍ତ 2ରେ। ତାହେଲେ 1 ବିଭକ୍ତ 2 ଗୁଣନ 68। ତ 2ରେ କଟିଗଲେ 2 ତିରିକି 6, 2 ଚଉ 8, କେତେ ଆସିଲା ଉତ୍ତର? 34। 34 ଆମର ଅପସନ ନମ୍ବର ସି ରେ ଅଛି। ତ ଅପସନ ନମ୍ବର ସି ହଉଛି ୟାର କରେକ୍ଟ ଆନ୍ସର। ବୁଝିହେଲା? ପ୍ରଥମେ 200ର 2% ବାହାର କରିବ, 800ର 8% ବାହାର କରିବ, ତାକୁ ଯୋଗ କରିବ, ପୁଣି କହିଛି 1/2 ରେ ମଲ୍ଟିପ୍ଲାଏ କରିବା। ଆଶା କରୁଛି ତମେ ସମସ୍ତେ ଏଇଟା କ୍ଲିୟରଲି ବୁଝିଯାଇଥିବ 5 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆମେ 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟେ ଚିତ୍ର ଦେଇଛି ପିଲାମାନେ, ଦେଖ ଚିତ୍ରଟି। ଏଇଟା ଆମେ ଆଗରୁ ମଧ୍ୟ କରିସାରିଥିଲେ, ଏହାର ଉତ୍ତର ଆଗରୁ ମଧ୍ୟ ଗୋଟେ କ୍ଲାସ ମୁଁ ତମକୁ କହିସାରିଥିଲି, ସେଟା ଡାଇରେକ୍ଟ ଆନ୍ସର ମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଇଛି। ତ ୟାର ନାଁ ସେ ଦେଇଛି, ଏଇଟା ହେଲା 1, ଇଏ ଅଛି 2, ଇଏ 3, ଇଏ 4, ଇଏ 5, ଇଏ 6, ଇଏ 7, ଇଏ 8 ଅଛି। ଓକେ, ଏଭଳିଆ ନାଁ ଦେଇଛି। ସେ ପଚାରିଛି angle 1 plus angle 2 plus angle 3 plus angle 4 plus angle 5 plus angle 6 plus angle 7 plus angle 8 ସମାନ କେତେ ହେବ? ଓକେ, ତ angle 8, 7, 6, 5, 4, 3, 2, 1। Option ଦେଇଛି ଆମର କେତେ? ଅପସନ ଦେଇଛି 180, 360, 540 ଆଉ 720। ତ ୟାର ଯୋଉ ଆନ୍ସର ଆସିବ ପିଲାମାନେ ଦେଖ, ଏଠି ଚାରିଟା ତ୍ରିଭୁଜ ତମକୁ ଦେଖାଉଛି କି ନାହିଁ? ଚାରିଟା ତ୍ରିଭୁଜ ଦେଖାଉଛି, ଗୋଟେ ତ୍ରିଭୁଜକୁ କେତେ ଡିଗ୍ରୀ? ମୋଟ 180 ଡିଗ୍ରୀ। ତାହେଲେ ଚାରିଟା ତ୍ରିଭୁଜକୁ କେତେ ହେଲା? ଚାରିଟା ତ୍ରିଭୁଜକୁ ହବ 18 ଚଉ 72, 720 ଡିଗ୍ରୀ। ତାହେଲେ ଚାରିଟା ଯାକ ତ୍ରିଭୁଜର 720 ଡିଗ୍ରୀ। ଚାରିଟା ଯାକ ତ୍ରିଭୁଜରେ ଏଇ କୋଣ ତ ଆମକୁ ଗଣିବାକୁ କହିନି, କିନ୍ତୁ ଏଇ କୋଣ ଏଇ କୋଣ ସହିତ ସମାନ ନା ନାହିଁ? କଣ ପାଇଁ ସମାନ ନା ବିପରୀତ କୋଣ। ଏଇ କୋଣଟା ବି ଏଇ କୋଣ ସହିତ ସମାନ, ଏଇ କୋଣ ବି ଏଇ କୋଣ ସହିତ ସମାନ। ତାହେଲେ ଏଇ ଯୋଉ ଚିତ୍ରଟି ହେଲା, ଏ ଚିତ୍ରଟି କଣ? ଆୟତକ୍ଷେତ୍ର। ଓକେ, ଆୟତକ୍ଷେତ୍ରର ଚାରିଟି ଯାକ କୋଣ ମିଶିଲେ କେତେ ନା 180। ତାହେଲେ ସେ 180 ଆମେ ବିୟୋଗ କରିଦବା। ଭୁଲ କହିଲି ମୁଁ, ଏଇଟା ଯୋଉ ଅଛି ଆୟତକ୍ଷେତ୍ର, ଆୟତକ୍ଷେତ୍ର ଚାରିଟି ଯାକ କୋଣ କେତେ ନା 360 ଡିଗ୍ରୀ। ମୁଁ 180 କହିଥିଲି, ତ 360 ଡିଗ୍ରୀ ଆମେ କଣ କରିବା, ଏଥିରୁ ବିୟୋଗ କରିଦବା। ତ ଉତ୍ତର ଆସିଲା କେତେ? 360 ଡିଗ୍ରୀ। ଓକେ, ତାହେଲେ ଆମର ଏଠାରେ ଅପସନ ନମ୍ବର କେତେ? ଅପସନ ନମ୍ବର ବି ହଉଛି ୟାର କରେକ୍ଟ ଆନ୍ସର। 720ରୁ ଆମେ ଚତୁର୍ଭୁଜର ଚାରିଟି ଯାକ କୋଣର ସମଷ୍ଟି 360 କାଢିଦେଲେ ଆଉ ରହିଲା 360। ତ ଅପସନ ନମ୍ବର ବି ହଉଛି ଆମର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 7 ନମ୍ବର କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍ କଣ ଅଛି? 7 ନମ୍ବର କ୍ୱେଶ୍ଚିନ୍ ଅଛି, ଦତ୍ତ ଚିତ୍ରରେ ବିଭିନ୍ନ ଆକାରରେ ସମୁଦାୟ କେତୋଟି ବର୍ଗକ୍ଷେତ୍ର ଅଛି? ସେ ଗୋଟେ ଚିତ୍ର ଦେଇଛି, ପଚାରିଛି ଏଥିରେ କେତୋଟି ବର୍ଗକ୍ଷେତ୍ର ଅଛି। ଟିକେ ମନେ ପକାଅ ପିଲାମାନେ, ଏଇଥିରେ ଗୋଟେ ମୁଁ ସୂତ୍ର କହିଥିଲି ତମକୁ କେମିତି ଆମେ ବର୍ଗ ହିସାବ କରିପାରିବା। ଓକେ, ତ ବର୍ଗକ୍ଷେତ୍ର ଆମେ କେମିତି ହିସାବ କରିପାରିବା, ଏଭଳିଆ ଚିତ୍ର ଦେଇଛି, ଏପଟୁ ତିନିଟା ଅଛି, ଇଏ ତିନିଟା ଅଛି। ଏଥିରେ ଯଦି ବର୍ଗକ୍ଷେତ୍ର ଆମେ ହିସାବ କରିବା ତ ଅପସନ ଦେଇଛି କେତେ କେତେ? ଅପସନ ଦେଇଛି 14, 9, 16 ଆଉ 20। ତ ୟାର ସୂତ୍ର ହେଲା ତିନିଟା ଯେହେତୁ ଦେଇଛି ଆମେ କଣ କରିବା, 1 ଇଣ୍ଟୁ 1, 2 ଇଣ୍ଟୁ 2 ଆଉ 3 ଇଣ୍ଟୁ 3। ତ 1 ଇଣ୍ଟୁ 1 କେତେ ଆସିଲା? 1। 2 ଇଣ୍ଟୁ 1 କେତେ ଆସିଲା? 4। 3 ଇଣ୍ଟୁ 3 କେତେ ଆସିଲା? 9। ତାହେଲେ ଟୋଟାଲ କେତେ ଆସିବ? 9 4 13 1 14। ତାହେଲେ ଏଠାରେ କେତୋଟି ବର୍ଗକ୍ଷେତ୍ର ଅଛି? 14ଟି ବର୍ଗକ୍ଷେତ୍ର ଅଛି। ଯଦି ଚାରିଟା ଥାନ୍ତା ବୋଲେ 4 ଗୁଣନ 4 ପର୍ଯ୍ୟନ୍ତ ଆମେ ନେଇଥାନ୍ତେ। ତ ୟାର ଯୋଉ ସଠିକ ଉତ୍ତର ଆସିବ ସେ ହବ 14। ଓକେ, ବର୍ତ୍ତମାନ ଆମେ ନେକ୍ସଟ 8 ନମ୍ବର ଦେଖିବା, ଆଉ ଏଇଟା ଆମର ଆଜି ଲାଷ୍ଟ ପ୍ରଶ୍ନ ହବ ଏବଂ ଆଉ ବାକି ଯାହା ରହିଲା ପୁଣି ନେକ୍ସଟ କ୍ଲାସରେ ଆମେ ପଢିବା। ଓକେ, ତ 8 ନମ୍ବର ଦେଖ, ସେ କହିଛି 2ର ଘାତ 30 କୁ 7 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ସେ କହିଛି 2 to the power 30 division 7 ଏତିକି କଲେ ଭାଗଶେଷ କେତେ ହେବ? ଭାଗଶେଷଟା କେତେ ହବ? ତାହେଲେ ଏଇଟା ଆମେ ବାହାର କରିବାର ଅଛି। ଅପସନ ଅଛି 1, 2, 3, 4। ଓକେ, ତାକୁ ଆମେ କରିବା କେମିତି? ଯୋଉ 2ର ଘାତ 30 ଅଛି ତାକୁ ଆମେ 2ର ଘାତ 3 ତାପରେ 10 ଆମେ ଲେଖିପାରିବା କି ନାହିଁ? 10 ଗୁଣ 10 ଗୁଣ 3 30 ନା ନାହିଁ? ଯଦି ୟାକୁ 7ରେ ହରଣ କରିବା, ଏଇ ଯୋଉ 2 ର କ୍ୟୁବ ରହିଲା, 2 ର କ୍ୟୁବ ତାକୁ ଆଗ 7ରେ ହରଣ କରିବା। 2 ର କ୍ୟୁବ ଯଦି 7ରେ ହରଣ କରିବା, 8 ହରଣ 7, ତାହେଲେ ଏଠି ଭାଗଶେଷ କେତେ ଆସିବ ନା ଏଠି ଆମର ଭାଗଶେଷ ଆସିବ କେତେ ନା 7 7 କଲେ ଭାଗଶେଷ 1 ଆସିବ। ଏବଂ ତାର ଆମେ ଯଦି ଘାତ 10 ବାହାର କରିବା, 1 ଇଣ୍ଟୁ 1 ହେଇକି ଆମର ଭାଗଶେଷ ଯୋଉ ଆସିବ ଏଇ କୋଶ୍ଚିନ୍ର, ସେ ଭାଗଶେଷ ହବ ଆମର 1। ଓକେ, ତ ୟାର ଯୋଉ କରେକ୍ଟ ଆନ୍ସର ଆସିବ ସିଏ ହବ ଅପସନ ନମ୍ବର ଡି। ଓକେ, ଆଜି ଆମେ ଏତିକି 8ଟି ପ୍ରଶ୍ନ ଆଲୋଚନା କଲେ। ୟାର ଆନ୍ସର ବି ତମମାନେ ସମସ୍ତେ ଜାଣି ଯାଇଥିବ, ପୁରା ଡିଟେଲ୍ସ ମୁଁ ଏକ୍ସପ୍ଲେନ କରିକି ତମମାନଙ୍କୁ କହିଲି। ଏବଂ ଆମର ଯୋଉ 60ଟି ଗଣିତ ପଡ଼ିଥିଲା, ସବୁ ଗଣିତକୁ ଆମେ ଏମିତି ଡିଟେଲ୍ସ ଏକ୍ସପ୍ଲେନ କରିକି ଆମେ ଶିଖିଯିବା ଏବଂ ଏଇଟା ତମ ଭବିଷ୍ୟତରେ ମଧ୍ୟ କାମରେ ଆସିବ ଏବଂ ତମେ କେତୋଟି ଗଣିତ ଠିକ କରିଛ ତାକୁ ମଧ୍ୟ ତମେ ଭଲ ଭାବରେ ଜାଣିପାରିବ। ତ ପିଲାମାନେ, ତମମାନଙ୍କ ସହିତ ପୁଣି ଦେଖା ହବ ନେକ୍ସଟ କ୍ଲାସରେ। Bye bye.